ମଦ ପାଇଁ ସାଙ୍ଗ ପାଲଟିଗଲା ସୈତାନ। ମଦ ମିଳିଲାନି ବୋଲି ସାଙ୍ଗକୁ ଅତି ନିର୍ମମ ଭାବେ ହତ୍ୟା କଲା ସାଙ୍ଗ। ଶୁକ୍ରବାର ବିଳମ୍ବିତ ରାତିରେ ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ପେଣ୍ଠକଟା ତାରିଣୀ ବସ୍ତିରେ ଘଟିଥିବା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ମୁଖ୍ୟ ଅଭିଯୁକ୍ତ ତାରିଣୀ ବସ୍ତିର ଗୋବିନ୍ଦ ପାଇକରାୟକୁ ସମୁଦ୍ରକୂଳ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଠାରୁ ପୋଲିସ ଗୋଟିଏ ଚାପଡ଼, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ, ଗତ ଶୁକ୍ରବାର ରାତିରେ ତପୁ, ଗୋବିନ୍ଦ ଓ ଅନ୍ୟ ସାଙ୍ଗ ଚାରିଜଣ ଏକାଠି ହୋଇ ରେଳ ଷ୍ଟେସନଠାରେ ମଦ୍ୟପାନ କରିଥିଲେ। ପରେ ଆହୁରି ମଦ ଆଣିବା ପାଇଁ ତପୁ କହିବାରୁ ଗୋବିନ୍ଦ ମଦ ଯୋଗାଇ ଦେବ ବୋଲି କହିଥିଲା। ତେବେ ଗୋବିନ୍ଦ ମଦ ଆଣି ନପାରିବାରୁ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଗୋବିନ୍ଦ ଉତ୍କ୍ଷିପ୍ତ ହୋଇ ଘର ଭିତରୁ ଏକ ଚାପଡ଼ ଆଣି ତପୁ ଆଉ ବବୁଲୁକୁ ମରଣାନ୍ତକ ଆକ୍ରମଣ କରିଥିଲା। ତପୁ ବାଲି ଉପରେ ମୁହଁ ମାଡ଼ି ପଡ଼ିଯିବାରୁ ଗୋବିନ୍ଦ ଏକ ପଥରରେ ତପୁ ମୁଣ୍ଡକୁ ଛେଚି ଦେଇଥିଲା। ଘଟଣାସ୍ଥଳରେ ହିଁ ତପୁର ମୃତ୍ୟୁ ହୋଇଥିଲା। ସେହିପରି ବବୁଲ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରୁ ଖସି ଆସିଥିଲା। ତାକୁ ସ୍ଥାନୀୟ ଲୋକେ ପ୍ରଥମେ ପୁରୀ ଓ ପରେ କଟକ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଏ ଘଟଣାକୁ ପୋଲିସ ଅତି ଗୁରୁତର ସହ ନେଇ ତଦନ୍ତ ଚଳାଇଥିଲେ। ତେବେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ପୁରୀ ପୋଲିସ ପାଇଁ ବଡ଼ ସଫଳତା ବୋଲି ଏସ୍ପି କହିଛନ୍ତି।
ତାଙ୍କର ମୃତଦେହ ସେଠି ପଡ଼ିଛି। ଆଉ immediately sea beach police station ଏ ଘଟଣା ରିପୋର୍ଟ ହେଲା ପରେ ଯେତେବେଳେ ପହଞ୍ଚିଲେ, ତାପରେ ସେଇ ଘଟଣାର କେମିତି ସେ ଘଟଣା ହେଇଛି ତାର ତଦନ୍ତ ଆରମ୍ଭ କରାହେଲା। ଆଉ ଜଣାପଡ଼ିଲା କି ସମୀର ବାରିକ ସେଇ ରାତି ତାର ଅନ୍ୟ କିଛି ତାର ସମ୍ପର୍କୀୟମାନଙ୍କ ସାଙ୍ଗରେ ସେ ବସିକି ଗୋଟେ ଜାଗାରେ ସେ ଆଲକୋହଲ ପିଇଛନ୍ତି। ଆଉ ଚାରିଜଣ ଏମାନେ ଥିଲେ, ସମୀର ବାରିକ, ତାଙ୍କ ସାଙ୍ଗରେ ଗୋବିନ୍ଦ ପାଇକରାୟ, କୁନା ପ୍ରଧାନ ଆଉ କୁନା ଦାସ। ଏମାନେ ଆଗରୁ ରେଲୱେ ଷ୍ଟେସନ ପାଖରେ ବସିକି କେଉଁଠି ମଦ ଦୋକାନରେ ମଦ ପିଇଛନ୍ତି। ଆଉ ତାପରେ ଏମାନେ ଯେତେବେଳେ ରାତି ହେଲା, ଏମାନେ ପୁଣି ସେମାନଙ୍କୁ ଆହୁରି ମଦ ପିଇବାକୁ ସେମାନେ ପ୍ଲାନିଂ କଲେ। ଆଉ ଯେଉଁ ଆକ୍ୟୁଜ୍ଡ ଅଛି କାଲୁ ପାଇକରାୟ, ସିଏ ଅନ୍ୟମାନଙ୍କୁ କହିଲା କି ସିଏ ତାଙ୍କ ପାଇଁ ମଦ ବ୍ୟବସ୍ଥା କରାଇଦେବ। ପରନ୍ତୁ ରାତି ସମୟରେ ସେମାନଙ୍କର ଯେତେବେଳେ ମଦ ବ୍ୟବସ୍ଥା ହେଇପାରିଲାନି ଆଉ ସେ ବିଫଳ ହେଲା, ଅନ୍ୟ ତିନି ଜଣ ତାକୁ ତା ସାଙ୍ଗରେ ଯୁକ୍ତିତର୍କ କଲେ, ତାକୁ ଆର୍ଗ୍ୟୁମେଣ୍ଟ କଲେ, ତାକୁ ଗାଳିମନ୍ଦ କରିଛନ୍ତି। ଆଉ ଏହି ଆର୍ଗ୍ୟୁମେଣ୍ଟ ସେମାନଙ୍କର ଏତେ ବଢ଼ିଗଲା କି ସେମାନେ ହାତାହାତି ଉପରେ ତାଙ୍କର ଆର୍ଗ୍ୟୁମେଣ୍ଟ ପଳେଇଲା। ଆଉ ଗାଲି ଶୁଣିଲା ପରେ ଆଗ୍ରିଭ୍ଡ ହେଇକି ଗୋବିନ୍ଦ ପାଇକରାୟ ପାଖ ଗୋଟେ ଘରକୁ ଯାଇକି ସେଠୁ ଗୋଟେ ଧାରଣାସ୍ତ୍ର, ଗୋଟେ ଚାପଡ଼ ଟାଇପ୍ର ଗୋଟେ ୱେପନ୍ ନେଇକି ଆସିଲା ଆଉ ସେଠୁ ତାଙ୍କ ଉପରେ ଆସଲ୍ଟ କଲା। ଏଇ ଆସଲ୍ଟରେ ଦୁଇ ଜଣ ଆସଲ୍ଟ ହେଇଛନ୍ତି, ସମୀର ବାରିକ ଆଉ ଅନ୍ୟ ଜଣେ ବାବୁଲା ବେହେରା। ସେ ଦୁଇ ଜଣଙ୍କୁ ଇଞ୍ଜୁରି ହେଇଥିଲା। ଯେତେବେଳେ ସମୀର ବାରିକ ତଳକୁ ପଡ଼ିଗଲା, ତାପରେ ପୁଣି ଯେଉଁ ଗୋବିନ୍ଦ ପାଇକରାୟ ତା ଉପରେ ପଥରରୁ ଆସଲ୍ଟ କଲା ଆଉ ସେଇ ମାଡ଼ରେ ତାର ମୃତ୍ୟୁ ଘଟିଗଲା। ଅନ୍ୟ ଯେତେ ବି ବ୍ୟକ୍ତି ଥିଲେ, ସେମାନେ ଭୟ କରିକି ସେଠୁ ସେମାନେ ସମସ୍ତେ ଫରାର ହେଇଗଲେ। ଆଉ ଯେଉଁ ବାବୁଲା ବେହେରା ଅଛି, ବାବୁଲା ବେହେରାକୁ ଯେହେତୁ ଇଞ୍ଜୁରି ହେଇଥିଲା, ଇଞ୍ଜୁରି ହେଲା ପରେ ତାକୁ ଏସ୍ସିବିକୁ ନିଆହେଲା। ଏସ୍ସିବିରେ ତାର ଟ୍ରିଟମେଣ୍ଟ ହେଇଛି। ଆଉ ଏ ଘଟଣାରେ ଯେଉଁ ମୁଖ୍ୟ ଜଣେ ହିଁ ଅଭିଯୁକ୍ତ ଅଛି, ଯାହାର ନାଁ ହେଉଛି ଗୋବିନ୍ଦ ପାଇକରାୟ, ତାକୁ କାଲି sea beach police station arrest କରିଛି। ଆଉ ଆରେଷ୍ଟ କରିକି ତା ପାଖରୁ ସେ ସାର୍ପ କଟିଂ ୱେପନ୍ ଯେଉଁ ଅଛି ସେଇଟା ମିଳିଛି, ଆଉ ବ୍ଲଡ଼ ଷ୍ଟେନ୍ଡ ଯେଉଁ ଇଟା ଯେଉଁ କି ସେ ପ୍ରୟୋଗ କରିଥିଲା, ଆଉ ଏହା ସହିତ ସେ ଯେଉଁ ଚାପଡ଼ର ଗୋଟେ ଯେଉଁ ହ୍ୟାଣ୍ଡେଲ୍ ରହୁଛି, ସେ ହ୍ୟାଣ୍ଡେଲ୍ ଅଲଗା ହେଇକି ଭାଙ୍ଗି ଯାଇଥିଲା, ସେଇଟା ସ୍ପଟ୍ରୁ ମିଳିଛି। ଆକ୍ୟୁଜ୍ଡର ସର୍ଟ ସେଇଟା ମଧ୍ୟ ସ୍ପଟ୍ରୁ ଆମକୁ ରିକଭରି ହେଇଛି। ସ୍ୟାଣ୍ଡେଲ୍ ଆଉ ମୋବାଇଲ ଫୋନ୍ ଦୁଇଟା, ଏଇଟା ଆମକୁ ସ୍ପଟ୍ରୁ ରିକଭରି ହେଇଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଯାଇକି ସବୁ ଜାଗାରେ ଏଭିଡେନ୍ସ କଲେକ୍ସନ୍ କରିଛି। ବ୍ଲଡ଼ ଷ୍ଟେନ୍ ଯେଉଁଠି ଯେଉଁଠି ପଡ଼ିଥିଲା, ସେ ଟ୍ରେଲ୍କୁ ଆମେ ରିକଭରି କରିଛୁ। ଅନ୍ୟ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ଏ କେସ୍ରେ ଆମ ତରଫରୁ ସିଜର କରାହେଇଛି।
ଆଉ ପୂର୍ଣ୍ଣ ଇନଭେଷ୍ଟିଗେସନ୍ କଲା ପରେ ଯାହା ଏଷ୍ଟାବ୍ଲିଶ ହେଲା କି ଏମିତି ଯେଉଁ ଚାରି ଜଣଙ୍କ ଭିତରେ ମଦ ପିଆ ପିଇକୁ ନେଇକି ସେମାନଙ୍କ ଭିତରେ ଯେଉଁ ଝଗଡ଼ା ହେଲା, ଝଗଡ଼ା ଏତେ ବଢ଼ିଗଲା କି ସେମାନଙ୍କ ଭିତରେ ସେମାନେ ମାନେ ହାତାହାତି ହେଇକି ତାପରେ ଆସଲ୍ଟ ଆଡ଼କୁ ପଳେଇଲା। ଆଉ ସେଇ ରାଗରେ ଯେଉଁ ଆମ ଗୋବିନ୍ଦ ପାଇକରାୟ ଡିସିଜ୍ଡକୁ ଆସଲ୍ଟ କଲା ଆଉ ଆସଲ୍ଟର କାରଣବଶ ତାର ମୃତ୍ୟୁ ହୋଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।